ଯାହା ବି ନିୟମ କରାହେଇଛି, ଗାଇଡଲାଇନ୍ସ କରାହେଇଛି, ମାନନ୍ତୁ। ବହୁତ ଜଣ ବି ଜାଣିଥିବେ ଆଉ ବହୁତ ଜଣ ଜାଣିନଥିବେ। ଆଜି ଆକ୍ଚୁଆଲି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଅଭିଷେକ ଭାଇଙ୍କର ଡେଥ୍ ହେଇଯାଇଛି କରୋନା ଯୋଗୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାୟା ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ର ଲିଡ୍ ନାୟକ ନାଗେଶ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସି ଗୋଟେ ବହୁତ ବଡ଼ ଦୁଃଖର ଖବର ଆଉ ନିଜ ଫ୍ୟାନ୍ମାନଙ୍କୁ ଶୁଣାଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଦୁଃଖର ଖବରଟି ହେଉଛି ମାୟା ସିରିଏଲ୍ର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମାୟା ସିରିଏଲ୍ର ଏହି ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କରୋନା ରୋଗ ହୋଇଥିବାର ଜଣାପଡ଼ିଛି। ଦୀର୍ଘ ଦିନ ଧରି କରୋନା ରୋଗରେ ପୀଡ଼ିତ ଥିବା ଏହି ସିରିଏଲ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଭିଷେକଙ୍କର ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ମୃତ୍ୟୁ ପରେ ଏହି ସିରିଏଲ୍ର ହିରୋ ନାଗେଶ ବହୁତ ଦୁଃଖରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନଜର ଆସିଥିଲେ ଆଉ ନିଜ ଫ୍ୟାନ୍ମାନଙ୍କୁ ଏହା ବିଷୟରେ ଜଣାଇଥିଲେ। ଆଉ ସେ କହିଥିଲେ ସରକାରଙ୍କର ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନିବା ପାଇଁ ନିଜ ଘରେ ସୁସ୍ଥ ଭାବରେ ରହିବାକୁ ନିଜ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି ଏହି ସିରିଏଲ୍ର ଲିଡ୍ ନାୟକ ନାଗେଶ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ଏହି ସିରିଏଲ୍ଟିକୁ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲ୍ରେ ନାଗେଶ ଓ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ବି ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲ୍ଟି ଲୋକମାନେ ବହୁତ ଅଧିକ ପସନ୍ଦ କରୁଥିବାର ନଜର ଆସୁଛନ୍ତି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରୋନା ଭାଇରସ୍ ଯୋଗୁଁ ଏହି ସିରିଏଲ୍ଟିର ସୁଟିଂ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ତାହେଲେ ଆଗାମୀ ଦିନମାନଙ୍କରେ ଯେବେ ଲକଡାଉନ୍ ଖୋଲିବ, ସେତେବେଳେ ହିଁ ଏହି ସିରିଏଲ୍ର ସୁଟିଂ କାର୍ଯ୍ୟ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାୟା ସିରିଏଲ୍ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।